ଚଳିତ ଅକ୍ଟୋବର ମାସ 6 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ଫକୀର ମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଶା ରାଜ୍ୟ ୟୁଥ୍ ରେଡ୍କ୍ରସ୍ ଅଫିସର ଶ୍ରୀ ରମେଶ ଚନ୍ଦ୍ର ବେହେରାଙ୍କ ସୁପାରିଶ କ୍ରମେ ୟୁଥ୍ ରେଡ୍କ୍ରସ୍ ତରଫରୁ ଜିଲ୍ଲାସ୍ତରୀୟ ପ୍ରାଥମିକ ଜରୁରୀକାଳୀନ ସେବା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରେଡ୍କ୍ରସ୍ କାଉନସିଲମାନଙ୍କ ନିମନ୍ତେ ସମ୍ପାଦିତ ହୋଇଅଛି। ପ୍ରାଥମିକ ଦିବସରେ ବାଲେଶ୍ୱର ଜିଲ୍ଲାର ବସ୍ତାର ଏସ୍ଡିପିଓ ଶ୍ରୀ ମାନସ କୁମାର ଦେଓ ଓ ସମ୍ମାନିତ ଅତିଥି ଭାବେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦିଲୀପ କୁମାର ଘୋଷ ଓ ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଜୟନ୍ତ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଦିଲୀପ କୁମାର ଘୋଷ ଓ ଜିଲ୍ଲା କାର୍ଯ୍ୟକାରୀ ସମ୍ପାଦକ ଡକ୍ଟର ବିଭୁଦତ୍ତ ବେହେରା ଯୋଗଦେଇ ପ୍ରଶିକ୍ଷଣର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ରଣା ସଭାପତିତ୍ୱ କରିଥିବା ବେଳେ ୟୁଥ୍ ରେଡ୍କ୍ରସର ଜିଲ୍ଲା ସଂଯୋଜକ ଶ୍ରୀ ସୁଧୀର ମୁଦୁଲି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହାକୁ ସଫଳ ପରିଚାଳନା କରିବାରେ ସହଯୋଗ କରିଥିଲେ ଡକ୍ଟର ଅଞ୍ଜନା ବେହେରା, କାଉନସିଲର ଓ ମାଷ୍ଟର ଟ୍ରେନର ଅଧ୍ୟାପକ ଡକ୍ଟର ଦିଲୀପ କୁମାର ଭୋଇ ଏବଂ ଶ୍ରୀ ଲୀଲାପୂର୍ଣ୍ଣ ତୀର୍ଥ ସ୍ୱାଇଁ। ସମୁଦାୟ 37 ଜଣ କାଉନସିଲର ବାଲେଶ୍ୱର ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ ଆସି ଏହି ପ୍ରଶିକ୍ଷଣ କାର୍ଯ୍ୟରେ ଯୋଗଦାନ କରିଥିଲେ। ପ୍ରଶିକ୍ଷଣ କାର୍ଯ୍ୟକୁ ସଫଳ ରୂପାୟନ କରିବା କ୍ଷେତ୍ରରେ ସହଯୋଗ କରିଥିଲେ ଅଧ୍ୟାପକ ଶ୍ରୀ ରାଜେଶ କୁମାର ଦେ, ଶ୍ରୀ ଲକ୍ଷ୍ମୀ ନାରାୟଣ ନାୟକ, ଶ୍ରୀ ପ୍ରଦୀପ କୁମାର ଗଙ୍ଗାଇ, ଡକ୍ଟର ସନ୍ତୋଷ କୁମାର ରାଉତ, ଡକ୍ଟର ଭାଗବତ ଭୂୟାଁ ଓ ସେକ୍ସନ ଅଫିସର ଶ୍ରୀ ବଳରାମ ନାୟକ ଓ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ।
ସେ ଲଗେଇ ଯାଇଥିଲେ, ତାହା ଆଜି ଏକ ଲାଭାରେ ରୂପାନ୍ତରିତ ହେଇଛି। ଏବଂ ସାର୍ ଯେଉଁଭଳି ଗର୍ବର ସହିତ କହୁଥିଲେ, ବାଲେଶ୍ୱରରୁ ଆମେ 30 ଜଣ ସ୍ୱେଚ୍ଛାସେବୀ ରେଡକ୍ରସ୍ କାଉନସିଲର ବାହାରିବା ଯାହାକି ଗର୍ବର ବିଷୟ। ଆପଣମାନଙ୍କୁ ମୁଁ ଟିକେ ପଛକୁ ନେଇଯିବି, ଯେତେବେଳେ ପୁରା ବିଶ୍ୱ ବାଲେଶ୍ୱରକୁ ବନ୍ଦନା କଲା, ପୁରା ବିଶ୍ୱ କହିଲା, ଯଦି ସେବାର ଦିଗ୍ଦର୍ଶନ ଦେଖିବାର ଅଛି, ନିସ୍ୱାର୍ଥପର କାମର ଦିଗ୍ଦର୍ଶନ ଦେଖିବାର ଅଛି, ଯଦି ଚଳନ୍ତି ଭଗବାନମାନଙ୍କୁ ଦେଖିବାର ଅଛି, ତାହେଲେ ଯାଇ ଟିକେ ବାଲେଶ୍ୱର ବୁଲି ଆସ। ଯେତେବେଳେ ବାହାନଗା ରେଳ ଦୁର୍ଘଟଣାରେ ଲୋକମାନେ ମରିବା ସହିତ ସଂଘର୍ଷ କରୁଥିଲେ, ବାହାନଗା ରେଳ ଦୁର୍ଘଟଣାରେ ଯେତେବେଳେ ଲୋକମାନେ ସଂଘର୍ଷ କରୁଥିଲେ ପାଣି ଟିକେ ପାଇଁ, ଜୀବନ ପାଇଁ, ସେଇ ସମୟରେ କେତେ ଆମ ଭଳିଆ ସ୍ୱେଚ୍ଛାକୃତ ମାନେ ଯେଉଁମାନେ ରେଡକ୍ରସ୍ ଟ୍ରେନିଂ ନେଇନାହାନ୍ତି, ସେମାନେ ମଧ୍ୟ କୋଉଭଳି ଭାବରେ ସେବାର ଦିଗ୍ଦର୍ଶନ ଦେଇଥିଲେ ଏବଂ ଫକୀରମୋହନ ମାଟିର ସମସ୍ତେ।
ଫାଷ୍ଟ ଏଡ୍ର ଟ୍ରେନିଂ ନେଇଛି, ତେଣୁ ୱିଥ୍ ଡ୍ୟୁ ପରମିସନ୍ ମୁଁ ଚାହୁଁଛି ମୋର ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଯାହା କରିହେବ, ପ୍ରାଥମିକ ଚିକିତ୍ସା କରିହେବ, ତାହା ମୁଁ କରିବି, ଯେହେତୁ ଏକ୍ସଟର୍ନାଲ ବ୍ଲିଡ଼ିଂ ହେଉଛି।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।